ପ୍ରାପ୍ତେଷୁ। ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା। ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ। ମାନନୀୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା। ମହାଶୟ, ଆପଣମାନଙ୍କ ଆଗରେ ମୁଁ ଏ ସମାଜରେ ଯେଉଁ ପ୍ରକାରର ଦୁର୍ବଳତା ସୃଷ୍ଟି ହେଇଛି, ତାହା ଚାରିତ୍ରିକ ଉନ୍ନୟନ ଦ୍ୱାରା ସମାଧାନ ହୋଇପାରିବ, ଏଇ କଥା ପ୍ରସଙ୍ଗଟି ଆଜି ରଖୁଛି। ଦୀର୍ଘ 30 ବର୍ଷ କାଳ ଏହାକୁ ଗବେଷଣା କରି ମୁଁ ଯେଉଁ ଉନ୍ନତିର ପାବଛ ମଧ୍ୟରେ ପହଞ୍ଚି ପାରିଛି, ତାହା ବ୍ୟକ୍ତ ଅବ୍ୟକ୍ତ ଧାରାରେ ରହିଛି, ପ୍ରକାଶ୍ୟ ଅପ୍ରକାଶ୍ୟ ରହିଛି। ଏ ବିଦ୍ୟା ଦ୍ୱାରା ମଣିଷର ପ୍ରତିଟି ସମସ୍ୟାର ସମାଧାନ ରହିଛି। ଏ ବିଦ୍ୟା ଦ୍ୱାରା କୌଣସି ବ୍ୟକ୍ତି ନୀଚମାନର କାର୍ଯ୍ୟ କରିବାକୁ ଇଚ୍ଛା କରିବେ ନାହିଁ। ସେମାନଙ୍କର ମାନସିକର ସବଳତା ସେମାନଙ୍କୁ ପୋଷଣ ଦେଇ ତାଙ୍କୁ ଉନ୍ନୟନମୂଳକ କାର୍ଯ୍ୟରେ ନିଜ ପାଇଁ ଠିଆ କରିଦେବ। ଏଟା ସ୍ୱତଃ, ଏଟା ଈଶ୍ୱର ଆଉ ପ୍ରକୃତିଙ୍କର ବିଧିବିଧାନ ଭିତରେ ରହିଛି। କିନ୍ତୁ ଆମେ ତାକୁ ପାଠ୍ୟକ୍ରମ ମାଧ୍ୟମରେ ଯଦି ଦେଶର ଭବିଷ୍ୟତ ସନ୍ତାନମାନଙ୍କ ପାଖରେ ଲାଗୁ କରିପାରିବା, ତାହେଲେ ଚୋରି, ନାରୀ ଦାରୀ, ଧର୍ଷଣ, ଧପାବାଜ, ଟାଉଟରୀ ଏବଂ ଅଭାବ ଅନାଟନ ଏହା ବହୁ ମାତ୍ରାରେ କଟିଯାଇପାରିବ। ଏ କଥାକୁ ମୁଁ ଆପଣମାନଙ୍କ ଆଗରେ ଗୋଟିଏ ସର୍ତ୍ତ ରଖୁଛି। ଯଦି ଏହାର ପୁଙ୍ଖାନୁପୁଙ୍ଖ ବିଚାର କରି ଆପଣମାନେ ଏହାକୁ ତଦାରଖ କରି ଯଦି ଦେଶର ଭବିଷ୍ୟତ ସନ୍ତାନମାନଙ୍କ ପାଖରେ ବିଦ୍ୟାକୁ ଲାଗୁ କରନ୍ତି, ଯେଉଁ ବିଦ୍ୟାର ମୁଁ ସନ୍ଧାନ ପାଇଛି, ଏହା ହେଉଛି ପ୍ରାଚୀନ ଗୁରୁକୁଳ ପଦ୍ଧତି ଶିକ୍ଷାନୀତି, ଯାହା ଆମ ଦେଶର, ଆମ ରାଜ୍ୟର ସମ୍ପୂର୍ଣ୍ଣ ଭାବରେ ଉନ୍ନୟନ ଆଣିଦେବା ମହାଶକ୍ତି। ସେଇ ଶକ୍ତି ବଳରେ ଏ ସମସ୍ତେ ଶକ୍ତିଶାଳୀ ହୋଇପାରିବେ। ଏ କଥା ମୁଁ ନିଜ ଭିତରୁ ଅନୁଭବ କରିଛି। ଏ ସମାଜ ମଧ୍ୟରେ ମୁଁ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ନିର୍ଯାତିତ ହୋଇଛି, ଆଜି ଲକ୍ଷ ଲକ୍ଷ ସନ୍ତାନ ଅଜ୍ଞାନତା ଯୋଗୁଁ ଏ ରାଜ୍ୟରେ ତଥା ଦେଶରେ ନିର୍ଯାତିତ ହେବାରେ ଲାଗିଛନ୍ତି। ଆପଣମାନେ ବୈଷ୍ଣବ ଉଦ୍ଧାର କରନ୍ତୁ। ଆପଣମାନଙ୍କୁ ଏତେ ଚିନ୍ତା କରିବାକୁ ପଡ଼ିବ ନାହିଁ, ସୁଶାସନ ଆସିଯିବ। ଆପଣମାନେ ସେମାନଙ୍କର ସହାୟକ ହୁଅନ୍ତୁ। ଈଶ୍ୱର ଆପଣଙ୍କୁ ଦେଇଛନ୍ତି ଏ ଦାୟିତ୍ୱ। ଆପଣ ଯଦି ନ ଶୁଣିବେ, ଆପଣ ଯେତେ ଧନ ଦୌଲତ ବିକାଶର କଥା କୁହନ୍ତୁ ନା କାହିଁକି, ମାନବର ଚାରିତ୍ରିକ ବିକାଶ ନହେଲେ କସ୍ମିନ କାଳେ ସେମାନେ ଶାନ୍ତିରେ ରହିପାରିବେ ନାହିଁ। ଆଉ ଯେତେ ଦିନ ସେମାନେ ଶାନ୍ତିରେ ନ ରହିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ରାଜ୍ୟର ତଥା ଦେଶର ବିଶୃଙ୍ଖଳା ଲାଗି ରହିବ, ଏହା ଧ୍ରୁବ ସତ୍ୟ। ତେଣୁ ଆପଣମାନେ ଏହାକୁ ସୁବିଚାର କରି ଥରେ ବୁଝନ୍ତୁ। ମୁଁ ଯେଉଁ ବିଦ୍ୟାର ସନ୍ଧାନ ପାଇଛି, ଆଜକୁ 30 ବର୍ଷ ଧରି ତାକୁ ହେଲିକପ୍ଟର ଭଳିଆ ମଞ୍ଜିକୁ ବୁଡ଼ି ଚାଲିଛି ଓଡ଼ିଶାରେ। ଜ୍ଞାତ ଅଜ୍ଞାତ ସାରରେ ଏହା ଗଛ ଉଠିବାକୁ ଲାଗିଛି। କିନ୍ତୁ ଆପଣମାନେ ଇଚ୍ଛା କଲେ ଜଙ୍ଗଲ ସୃଷ୍ଟି ହେଇଯିବ ଏବଂ ସୁରକ୍ଷା ହେଇଯିବ। କାରଣ ଏଇ କାର୍ଯ୍ୟ ପାଇଁ ଈଶ୍ୱର ଆପଣଙ୍କୁ ନିୟୋଜିତ କରିଛନ୍ତି, ମର୍ଯ୍ୟାଦା ଦେଇଛନ୍ତି, ଆସନ ଦେଇଛନ୍ତି। ମୁଁ ଆଶା କରୁଛି ଆପଣ ଏ ଆସନର ମର୍ଯ୍ୟାଦା ରକ୍ଷା କରି ମୋ କଥାକୁ ଟିକେ ଗୁରୁତ୍ୱ ଦେବେ। ଏବଂ ଏ ସର୍ତ୍ତ ବି ମୁଁ ଆପଣମାନଙ୍କ ପାଖରେ ରଖୁଛି, ଯଦି ଏ କଥା ପୁଙ୍ଖାନୁପୁଙ୍ଖ ଲାଗୁ କରି ଭବିଷ୍ୟତ ସନ୍ତାନମାନଙ୍କର ଉନ୍ନୟନ ନ ହୁଏ, ତେବେ ମୁଁ ଓଡ଼ିଶାବାସୀଙ୍କୁ ପ୍ରତାରଣା କରିଥିବା ଦୃଷ୍ଟିରୁ ମୋତେ ଆପଣ ଯାହା ଦଣ୍ଡ ଦେବାର କଥା ଦେବେ।
ଏପରିକି ମୁଁ ଆପଣମାନଙ୍କ ଆଗରେ ସ୍ୱୀକାର କରୁଛି, ମୋର ଯଦି ଏ କଥା ପ୍ରତାରଣାଯୁକ୍ତ ହୋଇଥାଏ, ତାହେଲେ ଲକ୍ଷ ଲକ୍ଷ ଜନତାଙ୍କ ଆଗରେ ମୁଁ ସଂକଳ୍ପ କରି କହୁଛି, ମୋତେ ଫାଶୀ ଖୁଣ୍ଟରେ ଦେଲେ ମଧ୍ୟ ମୁଁ ତିଳେ ମଧ୍ୟ ଦୁଃଖ କରିବି ନାହିଁ। ତେଣୁ ସହୃଦୟ ବ୍ୟକ୍ତି, ଶାସକ ଏବଂ ମଙ୍ଗଳମୟ ବ୍ୟକ୍ତି ବିଷୟ ହିସାବରେ ଆପଣମାନେ ଏ କଥାକୁ ରକ୍ଷା କରିବେ, ଏତିକି ମୋର ନିବେଦନ ରହୁଛି। ନମସ୍କାର।